ବ୍ଲକ ନିଜିଗଡ଼ ପଞ୍ଚାୟତରେ ବଡ଼ମ୍ବା ସେବା ସମବାୟ ସମିତିରେ ଚାଷୀମାନଙ୍କଠାରୁ ଧାନ କିଣିବାକୁ ଧାନମଣ୍ଡିର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସମବାୟର ଭାରପ୍ରାପ୍ତ ସଭାପତି ସଞ୍ଜୀବ ପଣ୍ଡା ଏହାକୁ ଉଦ୍ଘାଟନ କରିବା ସହ କହିଥିଲେ କି, ଆଜି ପ୍ରଥମ ଦିନରେ 50 ଜଣ ଚାଷୀଙ୍କ ପାଇଁ ଆସିଥିବା ଟୋକନ ବ୍ୟବସ୍ଥାରେ ଧାନ ଉଠିବ। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ନିଜିଗଡ଼ ପଞ୍ଚାୟତର ସମିତି ସଭ୍ୟ ମୁରଲୀଧର ମହାପାତ୍ର, ସମାଜସେବୀ ଶିବନାରାୟଣ ମିଶ୍ର ଯୋଗଦେଇ ସମସ୍ତ ଚାଷୀ କେମିତି ନିଜର ଧାନ ବିକ୍ରି କରି ଲାଭବାନ ହେବେ ସେ ଦିଗରେ ଆଲୋଚନା କରିଥିଲେ।
ଆମର ଆଜ୍ଞା SKD ବର୍ତ୍ତମାନ ଆମର 1600 କୁଇଣ୍ଟାଲ ଆଜ୍ଞା ଟାର୍ଗେଟ୍ ଦେଇଛନ୍ତି ଏବଂ ଆଜିର 1000 କୁଇଣ୍ଟାଲ ଆମେ ଯିବା ପାଇଁ ସବୁ ମଣ୍ଡି ଆରେଞ୍ଜମେଣ୍ଟ କରିଛୁ ଆଜ୍ଞା ଏବଂ 50 ଜଣ ଚାଷୀ ନେବା ପାଇଁ ଆମେ ସବୁ।
ମାସ କେତେ ଅଛି ଏବେ?
ମାସ 1600 ଆଜ୍ଞା, ଓପନିଂ ହେବ ଆଜ୍ଞା 1000 କୁଇଣ୍ଟାଲ ଆଜି।
କେତେ ଚାଷୀଙ୍କୁ ଆଜି ଧାନ ଉଠିବ?
50 ଜଣଙ୍କର ଆଜ୍ଞା।
ଯାହା ହଉ, ବହୁତ ଖୁସି ଲାଗିଲା। ବହୁତ ପ୍ରତୀକ୍ଷା ପରେ ଆମର ମଣ୍ଡି ଆଜି ଚାଲିଛି। ଚାଷୀ ଭାଇମାନେ କେମିତି ଖୁସିରେ ଆମର ଯେଉଁତକ ଅନଲାଇନ୍ କରାହେଇଛି କେମିତି ଯିବ, ସେ ବିଭାଗୀୟ କର୍ତ୍ତୃପକ୍ଷ ବିଧାୟକଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ପଛକୁ ପଛ ମାସ୍କ ଆସୁ, ଏମିତି ମଣ୍ଡି ଆମର ଚାଲୁ, ଚାଷୀମାନେ ଉପକୃତ ହୁଅନ୍ତୁ।
ଗତ ଥର ଯେମିତି ବିଶୃଙ୍ଖଳା ହେଇଥିଲା ମଣ୍ଡିକୁ ନେଇ, ସେମିତି ତ ଏ ବର୍ଷ ହେବନି ବୋଲି ଆଶା ପ୍ରକଟ କରୁଛନ୍ତି।
ସେଇଟା ପରବର୍ତ୍ତୀ ସମୟ କହିବ, ସେଟା ଆମେ କହିପାରିବୁନି, ପରବର୍ତ୍ତୀ ସମୟ କହିବ। କିନ୍ତୁ ଆମ ମଣ୍ଡିରେ କେବେ ବିଶୃଙ୍ଖଳିତ ହେଇନି। ଆଉ ମାସ୍କ ତ ସରକାରଙ୍କ ପଛକୁ ପଛ ଦେବେ ବୋଲି ସେ ସବୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ପରବର୍ତ୍ତୀ ସମୟରେ କିଛି ଅସୁବିଧା ହେଲା, ଆମେ ତ ବାଧ୍ୟ ହେବୁ ରାଜରାସ୍ତାକୁ।
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।